ହାତ ନାହିଁ ହେଲେ ଦଉଅଛି ସିଏ ଅସରା ଦାନ, ପାଦ ନାହିଁ ହେଲେ ବୁଲି ଦେଖୁଅଛି ତିନି ଭୁବନ। ହଁ, ହାତ ନାହିଁ ହେଲେ ଦଉଅଛି ସିଏ ଅସରା ଦାନ, ପାଦ ନାହିଁ ହେଲେ ବୁଲି ଦେଖୁଅଛି ତିନି ଭୁବନ। ତାପରି ଦିଅଟେ କୋଉଠି ନାହିଁ, ଭାବରେ ଡାକିଲେ ନିଏ କୋଳେଇ, ତା ଭାବରେ ଥାଉ ଏ ମନ ଏତିକି ତାକୁ ମାଗୁଛି। ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି, ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ହାୟ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି। ସିଏ ଦୟାମୟ, ସିଏ କୃପାମୟ, ସିଏ ଲୀଳାମୟ, ସେ ମୋ ଦାରୁ ଦିଅ। ସିଏ ସୃଷ୍ଟିକର୍ତ୍ତା, ସିଏ ମହାଦାତା, ସିଏ ବିଘ୍ନହର୍ତ୍ତା, ସିଏ ରକ୍ଷାକର୍ତ୍ତା। ତାପରି ଦେବତା କୋଉଠି ନାହିଁ, ଦେଉଳ ଅଛି ତା ନାହିଁ ତ ଛାଇ, ଆଖି ଖୋଲିଲେ ଆଖି ବୁଜିଲେ ତା ମୁହଁ ଖାଲି ଦିଶୁଛି। ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି, ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ହାୟ ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି। ତାର ବଡ଼ ଦାଣ୍ଡ, ତାର ବଡ଼ ଭୋଗ, ବଡ଼ ଦେଉଳରେ ମିଳିଯାଏ ସ୍ୱର୍ଗ। ହଁ, ସବୁ ଓଡ଼ିଆର ସିଏ ମହାଗର୍ବ, ତାର ଭକ୍ତ ହେବା ମୋର ବଡ଼ ଭାଗ୍ୟ। ତାପରି ଠାକୁର ଜଗତେ ନାହିଁ, ପାଖରେ ବିଜେତା ଭଉଣୀ ଭାଇ, ଦିନରୁ ରାତି ରାତିରୁ ଦିନ ତା କଥା ଖାଲି ଭାବୁଛି। ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି, ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ହାୟ ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି।
ଆମ ସରକାରଙ୍କ ପ୍ରଚେଷ୍ଟା ଫଳରେ ଆମ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରିଲା। ଏଣୁ ଆମେ ଜଣେ ଓଡ଼ିଆ ହିସାବରେ ଏହି ପରିକ୍ରମାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଥରେ ଜଗନ୍ନାଥ ଧାମ ପୁରୀ ବୁଲି ଆସିବା ଆବଶ୍ୟକ। ଆମେ ଜଣେ ଜଣେ ଓଡ଼ିଆ ଭାବରେ ଆମ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆଗମନ ହେବେ। ଆସନ୍ତୁ ଆମେ ସମସ୍ତେ ମିଶି କହିବା ଜୟ ଜଗନ୍ନାଥ।